ସମୁଦ୍ର ଗର୍ଭରେ ଲୀନ ହେବ ଅନେକ ବଡ଼ ବଡ଼ ସହର। 2100 ମସିହା ସୁଦ୍ଧା ତାଣ୍ଡବ ରଚିବ ପ୍ରକୃତି। ଆଉ ମାତ୍ର 80 ବର୍ଷ। ବିଶ୍ୱ ପାଣିପାଗ ବିଭାଗ ପକ୍ଷରୁ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ଯେଉଁଭଳି ଭାବରେ ଦ୍ରୁତ ଗତିରେ ସମୁଦ୍ରର ଜଳସ୍ତର ବଢ଼ୁଛି, ଯଦି ଏଭଳି ପରିସ୍ଥିତି ଆଗାମୀ ଦିନରେ ଜାରି ରୁହେ, ତାହେଲେ ବଡ଼ ବଡ଼ ସହର ସମୁଦ୍ରରେ ମିଳିଯିବାର ଅନେକ ସମ୍ଭାବନା ରହିଛି। ଡବ୍ଲ୍ୟୁଏମ୍ଓ ରିପୋର୍ଟ ଅନୁଯାୟୀ ମୁମ୍ବାଇ, ଢାକା, ସାଂଘାଇ, ନ୍ୟୁୟର୍କ ସମେତ ବିଶ୍ୱର ଅନେକ ସହର ଉପରେ ବିପଦ ଘେରି ରହିଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ଲଗାତାର ସମୁଦ୍ରର ଜଳସ୍ତର ବୃଦ୍ଧି ପାଉଛି, ଯାହା ପୃଥିବୀକୁ ଧ୍ୱଂସାଭିମୁଖୀ କରୁଛି। ଯଦି ବିଶ୍ୱର ତାପମାତ୍ରା 1.5 ଡିଗ୍ରୀ ସେଲସିୟସରେ ସୀମିତ ରୁହେ, ତାହେଲେ ଆଗାମୀ 2000 ବର୍ଷ ମଧ୍ୟରେ ସମୁଦ୍ର ପତନ 2ରୁ 3 ମିଟର ବୃଦ୍ଧି ପାଇବ। ଆମେମାନେ ଯଦି ବି ଗ୍ଲୋବାଲ ୱାର୍ମିଂକୁ 2 ଡିଗ୍ରୀ ସେଲସିୟସକୁ ସୀମିତ କରିବାରେ ସଫଳ ହୋଇପାରିବା, ତେବେ ସମୁଦ୍ର 6 ମିଟର ପର୍ଯ୍ୟନ୍ତ ଉପରକୁ ଉଠିବ। ସେହିପରି ଯଦି ଗ୍ଲୋବାଲ ୱାର୍ମିଂ 5 ଡିଗ୍ରୀ ସେଲସିୟସରେ ପହଞ୍ଚିବ, ତେବେ 2000 ବର୍ଷରେ ସମୁଦ୍ର 19ରୁ 22 ମିଟର ପର୍ଯ୍ୟନ୍ତ ଉପରକୁ ଉଠିବ। ଯଦି ଜଳସ୍ତର ବୃଦ୍ଧି ପାଏ, ତାହେଲେ କେବଳ ଛୋଟ ଦ୍ୱୀପ ନୁହେଁ, ବରଂ ଜନବହୁଳ ଦେଶମାନଙ୍କ ମଧ୍ୟରେ ଅଧିକ ପ୍ରଭାବିତ କରିବ। ସମୁଦ୍ରର ଜଳସ୍ତର ବୃଦ୍ଧି ହେତୁ ପୃଥିବୀରେ ବସବାସ କରୁଥିବା ପ୍ରତି 10 ଜଣଙ୍କ ମଧ୍ୟରୁ ଜଣଙ୍କର ଜୀବନ ଅସୁବିଧାରେ ପଡ଼ିବ। ଏହା କେବଳ ଗରିବ କିମ୍ବା ବିକାଶଶୀଳ ଦେଶମାନଙ୍କରେ ପ୍ରଭାବ ପକାଇବ ନାହିଁ, ବରଂ ସମୁଦ୍ର ଉପକୂଳବର୍ତ୍ତୀ ଅବସ୍ଥିତ ବିଶ୍ୱର ପ୍ରତ୍ୟେକ ଦେଶ ଏବଂ ପ୍ରତ୍ୟେକ ସହରର ଅସ୍ତିତ୍ୱ ବିପଦରେ ପଡ଼ିବ। ଡବ୍ଲ୍ୟୁଏମ୍ଓ ରିପୋର୍ଟ ଅନୁଯାୟୀ ବିପଦମୁଖୀ ରହିଥିବା ଦେଶଗୁଡ଼ିକ ହେଉଛି Shanghai, Dhaka, Bangkok, Jakarta, Maputo, Lagos, Cairo, London, Copenhagen, New York ଓ ଭାରତର ମୁମ୍ବାଇ ପରି ବଡ଼ ବଡ଼ ସହର। ଗ୍ଲୋବାଲ ୱାର୍ମିଂ ପାଇଁ ତରଳୁଛି ଗ୍ଲାସିୟର୍ସ, ଯାହା ସମୁଦ୍ରର ଜଳସ୍ତର ବୃଦ୍ଧିର ପ୍ରମୁଖ କାରଣ ବୋଲି ବିଶେଷଜ୍ଞ କହିଛନ୍ତି। Bureau report, News 8 Odia.